ପୁଣି ଏକ ନୂତନ ସକାଳ, ଆହୁରି ଏକ ସୁନୀଲ ସୂର୍ଯ୍ୟ, ଆଉ କିଛି ଅଲଗା ଗାଣିତିକ ପ୍ରସଙ୍ଗକୁ ନେଇ ତୁମମାନଙ୍କର ଅତି ପ୍ରିୟ ମୁଁ ପାର୍ଥ ଗୁରୁଜୀ ତୁମମାନଙ୍କୁ ଆଜିର ଗଣିତ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆସ ଆମେ ଆଜି ଯୌଥ ଚଳନ ବିଷୟରେ ଆଲୋଚନା କରିବା। ଯୌଥ ଚଳନର ଥିଓରି ମୁଁ ତୁମମାନଙ୍କୁ କହିବିନି, କିନ୍ତୁ ଯୌଥ ଚଳନ ସମ୍ବନ୍ଧୀୟ ଗଣିତିକ ସମସ୍ୟାର ସମାଧାନ କିପରି କରାଯାଏ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବି। ବର୍ତ୍ତମାନ ଥିଓରି ପାଇଁ କେହି ବ୍ୟସ୍ତ ହୁଅ ନାହିଁ। ଯଦି ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼େ ମୁଁ ଥିଓରି କଥା ବୁଝେଇବି, କିନ୍ତୁ ବର୍ତ୍ତମାନ ଆସ ଆମେ ଏଇ ଗଣିତିକ ପ୍ରଶ୍ନଟାକୁ କେମିତି କରିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଣିତକୁ ସମାଧାନ କରିବା। ପ୍ରଶ୍ନଟି ହେଲା, 8ଟି କୁକୁଡ଼ା 8 ଦିନରେ 8ଟି ଅଣ୍ଡା ଦିଅନ୍ତି, ତେବେ 16ଟି କୁକୁଡ଼ା 16 ଦିନରେ କେତୋଟି ଅଣ୍ଡା ଦେବେ? ଏହି ପ୍ରଶ୍ନକୁ ଆମେ ଯୌଥ ଚଳନ ମାଧ୍ୟମରେ ସମାଧାନ କରିବା। ପ୍ରଶ୍ନ ମୁଁ ଲେଖିଦେଉଛି, 8ଟି କୁକୁଡ଼ା 8 ଦିନରେ 8ଟି ଅଣ୍ଡା ଦିଅନ୍ତି। 8ଟି ଅଣ୍ଡା ଦିଅନ୍ତି, ତେବେ 16ଟି କୁକୁଡ଼ା 16 ଦିନରେ କେତୋଟି ଅଣ୍ଡା ଦେବେ? କେତୋଟି ଅଣ୍ଡା ଦେବେ? ଏଇ ପ୍ରଶ୍ନକୁ ମୁଁ ଦୁଇ ପ୍ରକାର ପ୍ରଣାଳୀରେ ସମାଧାନ କରିବି। ପ୍ରଥମଟି ହେଉଛି ଆମର ଯେଉଁଟା ପଢ଼ୁଛେ ଟେବୁଲ ସାରଣୀ ଭିତ୍ତିକ ପଦ୍ଧତିରେ କରିବା ବଡ଼ ଭାଇ ଭଉଣୀମାନଙ୍କ ପାଇଁ। ଆଉ ସେ ପୂର୍ବ ଧାରା ତ ତୁମେ ଜାଣିଛ ଐକିକ ଧାରା, ଐକିକ ଧାରାଟାକୁ ମୁଁ ପରବର୍ତ୍ତୀ ପଛରେ କରିବି, ଆଗେ କିନ୍ତୁ ମୁଁ ଆକୁ ଟେବୁଲ ମାଧ୍ୟମରେ କରିକି ଦେଖାଉଛି। ବର୍ତ୍ତମାନ ତୁମେ ଏଇଠି ଦେଖିପାରୁଛ ଏଇ ପ୍ରଶ୍ନରେ ତିନୋଟି ଚଳରାଶି ରହିଛି। ପ୍ରଥମଟି ହେଲା କୁକୁଡ଼ା ସଂଖ୍ୟା, ଲେଖା ହେଇଛି 8ଟି କୁକୁଡ଼ା, ତ କୁକୁଡ଼ା ସଂଖ୍ୟା ହେଲା ଗୋଟେ ଚଳରାଶି। 8 ଦିନରେ ଲେଖା ହେଇଛି ଏଠି, ତାମାନେ ଦିନ ସଂଖ୍ୟା ହେଲା ଆଉ ଗୋଟେ ଚଳରାଶି। 8ଟି ଅଣ୍ଡା ଦିଅନ୍ତି, ତାମାନେ ଅଣ୍ଡା ହେଲା ଗୋଟେ, ଅଣ୍ଡା ସଂଖ୍ୟା ହେଲା ତୃତୀୟ ଚଳରାଶି। ଏଥିରେ ତିନିଟା ଚଳରାଶି ଅଛି। ସେକେଣ୍ଡ ଲାଇନ୍ରେ ବି ସେମିତି 8ଟି 16ଟି କୁକୁଡ଼ା 16 ଦିନରେ କେତୋଟି ଅଣ୍ଡା, ମାନେ କୁକୁଡ଼ା ସଂଖ୍ୟା, ଦିନ ସଂଖ୍ୟା, ଅଣ୍ଡା ସଂଖ୍ୟା, ଏମିତି ତିନିଟା ଚଳରାଶି ଅଛି। ତ ତମେ ପ୍ରଥମେ କ'ଣ କରିବ ନା ଟେବୁଲଟାକୁ ତିଆରି କରିବ। ତ ଚଳରାଶି ଗୁଡ଼ାକ ଲେଖିବ ଏଠି। ଏଠି ମୁଁ ଲେଖିଲି ବାଁ ପଟ, ସବା ବାଁ ପଟୁ ଆରମ୍ଭ କରୁଛି। କୁକୁଡ଼ା ସଂଖ୍ୟା ବାଁ ପଟେ ଲେଖିଲି, ଉପରେ ଲେଖିଲି କୁକୁଡ଼ା ସଂଖ୍ୟା, ତାପରେ ଲେଖିଛି ଦିନ ସଂଖ୍ୟା, ତାପରେ ଲେଖୁଛି ଅଣ୍ଡା। କୁକୁଡ଼ା ସଂଖ୍ୟାକୁ ମୁଁ ଏକ୍ସରେ ନେଇଛି, ଦିନ ସଂଖ୍ୟାକୁ ୱାଇରେ ନେଇଛି, ଅଣ୍ଡାକୁ ମୁଁ ନେଇଛି ଜେଡ଼ରେ। ବର୍ତ୍ତମାନ ମୋର ଉଦ୍ଦେଶ୍ୟ ହେଲା ଟେବୁଲଟା ତିଆରି କରିବି। ପ୍ରଥମ ଲାଇନଟାକୁ ଦେଖ, 8ଟି କୁକୁଡ଼ା 8 ଦିନରେ 8ଟି ଅଣ୍ଡା ଦିଅନ୍ତି। ତ ତମେ ଏଇଠି ମୋତେ କହିବ, ପ୍ରଥମେ କହିବ ଏରେ 8ଟା କୁକୁଡ଼ା ଯଦି 8 ଦିନରେ 8ଟା ଅଣ୍ଡା ଦେଲେ, ତାହେଲେ ତ 16ଟା କୁକୁଡ଼ା 16 ଦିନରେ 16ଟା ଅଣ୍ଡା ଦେବେ। ଇଏ ଗୋଟେ କେଉଁ ପ୍ରଶ୍ନରେ ଯାଏ ଯେ ୟାକୁ ଏମିତି ସମାଧାନ କରୁଛନ୍ତି? ସେ ଉତ୍ତର ତ ଭୁଲ। 16ଟି କୁକୁଡ଼ା ତମେ ଯଦି କିଏ କହୁଥିବ 16ଟି କୁକୁଡ଼ା 16 ଦିନରେ 16ଟି ଅଣ୍ଡା ଦେବେ ବୋଲି, ସେଇଟା ଭୁଲ ଉତ୍ତର। ତାର ଉତ୍ତର ଆମେ ବର୍ତ୍ତମାନ ବାହାର କରିବା। ତ କୁକୁଡ଼ା ସଂଖ୍ୟା ମୁଁ ନେଲି, ଏଠି 8 ଦେଇଛି, ତାପରେ 8 ଦିନ, ଦିନ ହେଲା 8, ଟିକେ ସଜାଡ଼ିବ ଏଠି ଏକ୍ସ, ଏକ୍ସ ୱାନ୍ ହେଲା 8, ଏଟା ୱାଇ, ୱାଇ ୱାନ୍ ହେଲା ବି 8, ଅଣ୍ଡା ସଂଖ୍ୟା ହେଲା କେତେ? 8ଟି ଅଣ୍ଡା, ତ ଜେଡ଼୍ ୱାନ୍ ବି 8। ତାପରେ ପୁଣି ଦେଖ, ତେବେ 16ଟି କୁକୁଡ଼ା, ତାମାନେ କୁକୁଡ଼ା ସଂଖ୍ୟା ଲେଖିବା ଏଠି ଏକ୍ସ ଟୁ ଲେଖିବା 16, 16 ଦିନରେ, ଏଠି ୱାଇ ଟୁ ହେଲା ବି 16। ବର୍ତ୍ତମାନ କେତୋଟି ଅଣ୍ଡା ଦେବେ? ଏଠି ଜେଡ଼୍ ଟୁଟା ଆମକୁ ପଚରା ଯାଇଛି। ଏଇ ହେଲା ପ୍ରଶ୍ନ। ତମେ ପ୍ରଶ୍ନଟାକୁ ଟେବୁଲ ଆକାରରେ ଆଣିକି ଲେଖିଦେଲ। ଏବେ ଆମେ କେଉଁଟା ପଚରା ଯାଇଛି ଆମକୁ ଦେଖ, ଅଣ୍ଡା ସଂଖ୍ୟା ପଚରା ଯାଇଛି। ତେଣୁ ଆମର ଉଦ୍ଦେଶ୍ୟ ହେଲା ଆମେ ଅଣ୍ଡା ସଂଖ୍ୟା ବାହାର କରିବା। ତେଣୁ ମୁଁ କ'ଣ କରିବି ନା ଅଣ୍ଡା ସଂଖ୍ୟା ସହିତ ପ୍ରଥମେ କୁକୁଡ଼ା ସଂଖ୍ୟାର ଚଳନ ଦେଖିବି, ସେତେବେଳେ ମୁଁ ଦିନ ସଂଖ୍ୟାକୁ ସ୍ଥିର ରଖିବି।
ତାପରେ ପୁଣି ଅଣ୍ଡା ସଂଖ୍ୟାକୁ ଦିନ ସହିତ, ଅଣ୍ଡା ସଂଖ୍ୟାର ଦିନ ସଂଖ୍ୟା ସହିତ ଚଳନ ଦେଖିବି, ସେତେବେଳେ କୁକୁଡ଼ା ସଂଖ୍ୟାକୁ ସ୍ଥିର ରଖିବି। Do you get my point? ମୁଁ କହିବାକୁ ଚାହୁଁଛି, ମୋର କେତୋଟି ଅଣ୍ଡା ଦେବେ 16 ଜଣ, 16ଟା କୁକୁଡ଼ା 16 ଦିନରେ କେତେଟା ଅଣ୍ଡା ଦେବେ, ସେଇଟା ବାହାର କରିବାକୁ ଚାହୁଁଛି। ତ ଅଣ୍ଡାଟା ହେଲା ମୋର ଯେଉଁ ତୃତୀୟ ଚଳରାଶି ଜେଡ଼୍ଟା, ସେଇଟାକୁ ମୁଁ ବାହାର କରିବି। ଯେହେତୁ ମୁଁ ଜେଡ଼୍ ବାହାର କରିବାକୁ ଚାହୁଁଛି, ତେଣୁ ଜେଡ଼୍ ଦୁଇତରେ ରଖିବି। ମାନେ ଜେଡ଼୍ ସହିତ ଏକ୍ସର ନେବି ଚଳନ, ଜେଡ଼୍ ସହିତ ୱାଇର ନେବି ଚଳନ। ଇଏ ହେଉଛି କନସେପ୍ଟ। ଜେଡ଼୍ ସହିତ ଯେତେବେଳେ ଏକ୍ସର ଚଳନ ନେବ, ଆମେ ୟା ସହିତ ଆର ଚଳନ ନେଲା ବେଳକୁ ଏଇଟାକୁ ସ୍ଥିର ରଖିବ, ୱାଇଟାକୁ ସ୍ଥିର ରଖିବ। ସେମିତି ଯେତେବେଳେ ଆମେ ଜେଡ଼୍କୁ ୱାଇ ସହିତ ଚଳନ ନେବା, ସେତେବେଳେ ଏକ୍ସକୁ ସ୍ଥିର ରଖିବା। ତ ବୁଝିପାରିଲ, ଆମର ଜେଡ଼୍ ବାହାର କରିବାକୁ ଅଛି, ତେଣୁ ଆମେ ଜେଡ଼୍କୁ ପ୍ରଥମେ ଏକ୍ସ ସହିତ, ଜେଡ଼୍ର ଏକ୍ସ ସହିତ ଚଳନ ବାହାର କରିବା। ଆଚ୍ଛା, ସେ ଆଗ କରିନିଅ। ତାହେଲେ ଜେଡ଼୍ର ଏକ୍ସ ସହିତ, ମାନେ ଅଣ୍ଡା ସଂଖ୍ୟା ସହିତ କୁକୁଡ଼ା ସଂଖ୍ୟାର ଚଳନ ଆମେ ଦେଖିବା। ଏଇଠି ଦେଖ, ଦିନ ସଂଖ୍ୟାକୁ ସ୍ଥିର ରଖିବା। ଆଚ୍ଛା, ଦିନ ସଂଖ୍ୟା ଯଦି ସ୍ଥିର ରୁହେ, କୁକୁଡ଼ା ସଂଖ୍ୟା ବଢ଼ିଲେ ଅଣ୍ଡା ବଢ଼ିବ ନା ବଢ଼ିବନି? ମୁଁ କହିବି, ଗୋଟେ ଦିନକୁ ଗୋଟେ କୁକୁଡ଼ା ମନେକର, ଗୋଟେ କୁକୁଡ଼ା ମନେକର ଗୋଟେ ଅଣ୍ଡା ଦେଲା, ଦିନ ସଂଖ୍ୟା ସେଇ ଗୋଟିଏ, ଏକ ଦିନ ରହିବ, ଦିନ ଏକ ରହିବ, ଦିନ ସ୍ଥିର, ଦିନ ଏକ ଦିନ। କୁକୁଡ଼ା ହେଲା ଏଠି, ଏଠି ହେଲା ଅଣ୍ଡା। କୁକୁଡ଼ା ଗୋଟିଏ, ଅଣ୍ଡା ଗୋଟିଏ ଦେଇଛି। ମୁଁ ଯଦି କୁକୁଡ଼ା 2ଟା ନେବି, ଅଣ୍ଡା ବି 2ଟା ହେଇଯିବ। କୁକୁଡ଼ା 3ଟା ନେଲେ ଗୋଟାଏ ଦିନ ଭିତରେ, ଗୋଟିଏ ଦିନ ସଂଖ୍ୟା ସ୍ଥିର ଅଛି ବୋଲି ମୁଁ ଲେଖିଦେଇଛି ଏଠି। କୁକୁଡ଼ା ଗୋଟିଏ ହେଲେ ଅଣ୍ଡା ଗୋଟିଏ ଦେଲା, ଗୋଟିଏ କୁକୁଡ଼ା ଗୋଟେ ଅଣ୍ଡା ଦେଉଛି, ତାହେଲେ 2ଟା କୁକୁଡ଼ା 2ଟା ଅଣ୍ଡା ଦେବେ। 3ଟା କୁକୁଡ଼ା, ପ୍ରଥମ କୁକୁଡ଼ା ଗୋଟେ ଦେବ, ଦ୍ୱିତୀୟ କୁକୁଡ଼ା ଆଉ ଗୋଟେ ଦେବ, ତୃତୀୟ କୁକୁଡ଼ା, ମାନେ 3ଟା କୁକୁଡ଼ା ପ୍ରତ୍ୟେକ ଗୋଟେ ଲେଖା ଦେଲା ବେଳକୁ 3ଟା ହେଇଯିବ। ଗୋଟେ ଦିନ ଭିତରେ 3ଟା କୁକୁଡ଼ା 3ଟା ଅଣ୍ଡା ଦେବେ। ତାମାନେ ଆମେ ଦେଖୁଛୁ କୁକୁଡ଼ା ସଂଖ୍ୟା ବଢ଼ିଲେ ଅଣ୍ଡା ସଂଖ୍ୟା ବି ବଢ଼ୁଛି, ଅର୍ଥାତ୍ ସଳଖ ଚଳନ। କୁକୁଡ଼ା ଆଉ ଅଣ୍ଡା ସଂଖ୍ୟା ଭିତରେ ବା ଅଣ୍ଡା ସଂଖ୍ୟା ଆଉ କୁକୁଡ଼ା ସଂଖ୍ୟା ଭିତରେ ସଳଖ ଚଳନ ରହୁଛି। ତାହେଲେ ଆମେ ସଳଖ ଚଳନରେ ଥିଲାବେଳେ ନିୟମ ଜାଣିଛେ। କ'ଣ ନିୟମ ଜାଣିଛେ? ସଳଖ ଚଳନରେ ଏକ୍ସ ବାଇ ୱାଇ ସ୍ଥିର ରୁହେ। ଆମେ ଏଠି ଜେଡ଼୍ ମାନେ ଅଣ୍ଡା ଆଉ କୁକୁଡ଼ା ଭିତରେ ଚଳନ ଦେଖୁଛେ, ଜେଡ଼୍ ଆଉ ଏକ୍ସ ଭିତରେ ଚଳନ ଦେଖୁଛେ। ତେଣୁ ମୁଁ ଏଇଠି ଲେଖିବି, ଆଗେ ଲେଖିବି ଦିନ ସଂଖ୍ୟା ସ୍ଥିର ରହିଲେ, ପ୍ରଶ୍ନଟା ପୁରା ସମାଧାନ କରିବି ମୁଁ। ଦିନ ସଂଖ୍ୟା ସ୍ଥିର ରହିଲେ ଅଣ୍ଡା ସଂଖ୍ୟା ଓ କୁକୁଡ଼ା ସଂଖ୍ୟା ମଧ୍ୟରେ ସଳଖ ଚଳନ ବିଦ୍ୟମାନ, ସଳଖ ଚଳନ ବିଦ୍ୟମାନ। ତାହେଲେ ସଳଖ ଚଳନ ଦେଖୁଛେ ଯେତେବେଳେ ଏକ୍ସ ବାଇ ୱାଇ ସ୍ଥିର ରୁହେ, ଏଠି ତ ଏକ୍ସ ୱାଇ ନାହିଁ, ଏଥିରେ ଗୋଟେ ଅଛି ଜେଡ୍ ଆଉ ଗୋଟେ ଅଛି ଏକ୍ସ, ଗୋଟେ ଅଣ୍ଡା ଗୋଟେ କୁକୁଡ଼ା। ତାହେଲେ ଜେଡ୍ ବାଇ ଏକ୍ସଟା ସ୍ଥିର ରହିବ, ତାମାନେ Z1 by X1 ଯେତିକି ହେବ, Z2 by X2 ସେତିକି ହେବ। ସେଇଆ ଲେଖ। ଅତଏବ Z1 by X1 is equal to Z2 by X2, Z2 by X2 implies Z1 ଜାଗାରେ ମୂଲ୍ୟ ପକେଇ ନିଅ। ଆମେ କେଉଁ ଗୋଟିକକୁ ବାହାର କରିବାକୁ ଅଛି ଦେଖ, Z2କୁ ବାହାର କରିବାକୁ ଅଛି, ତେଣୁ Z2ଟାକୁ ଆମେ ବାଁ ପଟକୁ ଆଣୁ ହରି। ଆମର Z2ଟାକୁ ସବୁବେଳେ ବାଁ ପଟକୁ ନେଇ ଆସ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟିଏ କଥା ଦେଖ, ମୋର ଏଠି Z2 ବାହାର କରିବି ମାନେ Z2 ସହିତ Z1 ଏଇ ଦିହିଁକି ବାଁ ପଟେ ରଖିବି। ମୋ କଥା କହିବା କଥାକୁ ଆଗ ବୁଝ। Z2 ଆଉ Z1 ଏଇ ଦିହିଁକି ମୁଁ ବାଁ ପଟେ ରଖିବି। କ'ଣ ପାଇଁ କରୁଛି ମୁଁ ପଛରେ କହିବି। ମୁଁ ବାହାର କରିବାକୁ ଚାହୁଁଛି Z2 କେତେ, Z2ଟା କାହାର? ଅଣ୍ଡାର, ଅଣ୍ଡା ପାଇଁ ଆମେ ବ୍ୟବହାର କରୁଛେ। ତେଣୁ Z2ଟାକୁ ଯେତେବେଳେ ଆଣିବି, Z1ଟା ବି ତା ସହିତ ରହିବ। ତା କାରଣ ହେଲା ଆମେ ଯେତେବେଳେ Z ସହିତ ଏକ୍ସର ଚଳନ ଦେଖିଛେ, ସେତେବେଳେ Z1 Z2 ଦିହେଁ ନିଶ୍ଚିନ୍ତ ରୂପେ ରହିବେ। ଦେଖୁନ ରହିଛି Z1 Z2 ଦିହେଁ ଅଛନ୍ତି। ତାପରେ ଏକ୍ସର ନେଇଛନ୍ତି X1 X2 ବି ଦିହେଁ ରହିବେ, ଏ ରହିଛନ୍ତି X1 X2 X1 X2।
ତ ଏଠି Z1 ଆଉ Z2 ନିଶ୍ଚିନ୍ତ ରହିବେ। କେତେବେଳେ? ଯେତେବେଳେ ଆମେ ଅଣ୍ଡା ସହିତ କୁକୁଡ଼ାର ସମ୍ପର୍କ ଚଳନ ଦେଖିବା। ଅଣ୍ଡା ସହିତ କୁକୁଡ଼ା ଚଳନ ଦେଖିଲା ବେଳେ Z1 Z2 ନିହାତି ରହିବେ, ତା ସହିତ X1 X2 ରହିବ। ଆମେ ଏଇ ଦୁଇଟା ରହିବେ ବୋଲି ଜାଣିଲେ। ଦେନ୍ ଅଣ୍ଡା ଆଉ ଦିନ ସଂଖ୍ୟା ଯେତେବେଳେ ଦେଖିବା, ସେତେବେଳେ ବି ଅଣ୍ଡା ଆଉ ଦିନ ସଂଖ୍ୟା ଦେଖିଲା ବେଳେ Z1 Z2 ରହିବ, Y1 Y2 ରହିବ। କାହିଁକି ଦିନ ସଂଖ୍ୟା ରଖୁଛେ, କେମିତି ରହୁଛି ଦେଖୁନ, ଆମେ ଲେଖିବା ଏବେ। ଏବେ ଆମେ ଏଇଟା ବାହାର କରିଦେଲେ, ଏଇଠି କିଛି ସଜାଡ଼ି ଦେବା। ମୁଁ ଲେଖିଦେଉଛି ଏଇଠି, ଏଇଟାକୁ ମୁଁ ସଜାଡ଼ିକି ଲେଖିବି। ଏଠି Z2 Bai, ଏଟାକୁ କେମିତି ଲେଖୁଛି ଦେଖ, Z2 by X2 is equal to Z1 by X1, Z1 by X1 implies, ମୁଁ ତ କହିଥିଲି Z1 ଆଉ Z2 ଏ ଦୁଇ ଜଣ ଯାକ ମୋର ବାଁ ପଟେ ରହିବା ଦରକାର। ବର୍ତ୍ତମାନ Z2 ଏଠି ଅଛି, ଏବେ Z1ଟାକୁ ତଳକୁ ନେଇ ଆସିବା। ତାହେଲେ ଏଠି ଆମେ ଯଦି ଏମିତି ବି ଗୁଣି ଦେଇପାରିବା, ଛାଡ଼, ଏଠି ମୁଁ Z2 Bai ଏଇଠି Z1ଟା ଲବରେ ଅଛି, ଏପଟକୁ ଆସିଲେ ହରକୁ ଆସିଲା ହାରି, is equal to ଏଠି X2ଟାକୁ ତାହେଲେ ଆମକୁ ନେବାକୁ ପଡ଼ିବ ସେପଟକୁ। X2ଟା ଏଠି ହରରେ ଅଛି, ସେପଟକୁ ଗଲେ ଲବକୁ ପଳେଇବ। ସେପଟେ ଲବରେ ତ Z1 ଚାଲି ଆସିଛି, ତେଣୁ ଲବ ସେପଟେ ଖାଲି ହେଇଯାଇଛି। ଏବେ X2ଟା ଯାଇକି ସେଠି ଲାଗିଲା, X2 by X1 ତଳେ ଅଛି। ମାନେ ମୁଁ ଖାଲି ଚେଞ୍ଜ କଲି। ଏଠି ଗୋଟେ ବି ଗଣିତିକ ନିୟମ କାମ କରିଛି, ସେଇଟା କେଉଁ ନିୟମ କାମ କରିଛି ମୁଁ ପଛରେ କହିବି। ବର୍ତ୍ତମାନ ଏଠି Z1 ଉପରେ ଥିଲା, ଏଠି ଆସିଲା ତଳକୁ। ଏଠି X2 ତଳେ ଥିଲା, ସେଠି ଗଲା ଉପରକୁ। ଆଉ ବାକି Z2 ଆଉ X1 ଯେମିତି ରହିଥିଲେ ସେମିତି ରହିଲେ। ଏହାଦ୍ୱାରା କ'ଣ ହେଲା ନା ମୋର Z2 ଆଉ Z1 ଦୁହେଁ ଯାକ ଗୋଟାଏ ପଟକୁ ଚାଲି ଆସିଲେ। ହେଲା, ମୁଁ ଏଠି Z2ଟାକୁ ଉପରେ ରଖିଲି। ତମେ କହିବ Z1 Z2 ତ ରଖିବା ଦରକାର ଥିଲା, ଏଇଠି ତ Z1 ଉପରେ ଅଛି, Z2 ତ ତଳକୁ ନେଇ ଆସିଥିଲେ ହେଇଥାନ୍ତା, ଏମିତି କାହିଁ କଲେ? ମୁଁ ଏଠି Z2ଟା ମୋର ବାହାର କରିବା ପାଇଁ ଅଛି, ତେଣୁ Z2ଟାକୁ ମୁଁ ଲବରେ ରଖିବାକୁ ଭଲ ପସନ୍ଦ କଲି। ତେଣୁକରି Z2ଟାକୁ ରଖିଲି ଉପରେ, Z1କୁ ତଳେ ରଖିଛି। ପରବର୍ତ୍ତୀ ସମୟରେ Z1ଟା ସେପଟେ ନେଇ ଗୁଣି ଦେଲେ ମୋର Z2 ବାହାରି ପଡ଼ିବ। This is equation 1. ଆଚ୍ଛା, ଏଠି ଆମେ ମୂଲ୍ୟ ପୁଟ୍ କରିଦେବା, ଏଇଠି ଦେବାନି ଇକ୍ୱେସନ୍। Z2 ଜାଗାରେ ପକା ଜଣା ନାହିଁ, Z2 ରଖେ, Z2 ସେମିତି ରହିବ। ତାପରେ Z1 ଜାଗାରେ ପକାଅ 8 is equal to X2 ଜାଗାରେ ମୂଲ୍ୟ ପକାଅ। X2 ଜାଗାରେ ହେଲା 16 ବାଇ X1 ହେଲା 8। ଏତିକି। This is equation 1. ଏତିକି କଥା ବୁଝିପାରିଲ? ଆସ, ଆଗକୁ ଆସ। ବର୍ତ୍ତମାନ ଆମେ ଏଠି ଅଣ୍ଡା ସହିତ କୁକୁଡ଼ାର ସମ୍ପର୍କ ଦେଖିଲେ, ଏବେ ଅଣ୍ଡା ସହିତ ଦିନର ସମ୍ପର୍କ ଦେଖିବା। ତମେ ଚିନ୍ତା କରିକି ମୋତେ କୁହ। ମୁଁ ଏ କୋଶ୍ଚିନ୍ଟାକୁ ଏବେ ଲିଭେଇ ଦେଉଛି, କାହିଁକିନା ଏଇଟା ଆଉ ଦରକାର ହେବନି। ବର୍ତ୍ତମାନ ମୋତେ କୁହ, ଏଇଠି ଅଣ୍ଡା ସହିତ ଦିନ ସଂଖ୍ୟାର ଚଳନ କ'ଣ ହେବ ଯେତେବେଳେ ଆମେ କୁକୁଡ଼ା ସଂଖ୍ୟାକୁ ସ୍ଥିର ରଖିବା? ମୋର ଗୋଟିଏ କୁକୁଡ଼ା ରହିବ, ମାନେ ଗୋଟିଏ କୁକୁଡ଼ା କଥା ନେଇକି ମୁଁ ଦେଖିବି। ଗୋଟିଏ କୁକୁଡ଼ା ଦିନକୁ ଗୋଟାଏ ଅଣ୍ଡା ଦେଉଛି। ମୋର ଦିନ ସଂଖ୍ୟା ଆଉ ଅଣ୍ଡା ସଂଖ୍ୟା ଭିତରେ ଚଳନ ଦେଖିବାକୁ ଚାହୁଁଛି ମୁଁ। ତେଣୁ ଗୋଟେ ଦିନକୁ ଗୋଟେ ଅଣ୍ଡା ଦେଇଛି। କେତେଟା କୁକୁଡ଼ା? ଗୋଟିଏ କୁକୁଡ଼ା ନେଇଛି। କୁକୁଡ଼ା ସ୍ଥିର ରହିବ। କୁକୁଡ଼ା ସ୍ଥିର ରହିବ ମାନେ ଗୋଟିଏ କୁକୁଡ଼ା ମାନେ ସବୁବେଳେ ଗୋଟିଏ କୁକୁଡ଼ା। ତ ଗୋଟାଏ କୁକୁଡ଼ା ଗୋଟେ ଦିନକୁ ଗୋଟେ ଅଣ୍ଡା ଦେଲା, ତାହେଲେ 2 ଦିନ କେତେଟା ଦେବ? ଆଜି ଗୋଟେ ଦେଲା, ପୁଣି କାଲି ଆଉ ଗୋଟେ ଦେବ, ତାମାନେ 2 ଦିନ କି 2ଟା ଦେବ। 3 ଦିନ କି 3 ଦିନ କି 3ଟା ଦେବ। ତାମାନେ ଦିନ ଦିନ ଏଠି ଅଣ୍ଡା, ଗୋଟେ ଦିନକୁ ଗୋଟେ ଅଣ୍ଡା, 2 ଦିନ କି 2ଟା ଅଣ୍ଡା, 3 ଦିନ କି 3ଟା ଅଣ୍ଡା। ତାମାନେ ଦିନ ଆଉ ଅଣ୍ଡା ଭିତରେ ଚଳନ ରହୁଛି ସଳଖ, ଗୋଟେ ବଢ଼ିଲେ ଆଉ ଗୋଟେ ବି ବଢ଼ୁଛି। ଆମେ ଏଇଠି ଏମିତି ଦେଖିଲେ। ବର୍ତ୍ତମାନ ସଳଖ ଚଳନ ନିୟମ ପୁଣି କାମ କରିବା। ତାହେଲେ ଏଠି ଧାରା କିଛି ଲେଖିବା। କାହା କାହା ଭିତରେ ଦେଖିଥିଲେ? ଅଣ୍ଡା ଆଉ ଦିନ ଭିତରେ ଦେଖୁଥିଲେ। ବର୍ତ୍ତମାନ ଲେଖିବା କୁକୁଡ଼ା ସଂଖ୍ୟା ସ୍ଥିର ରଖିବା। ଏଠି ଲେଖିବା କୁକୁଡ଼ା ସଂଖ୍ୟା ସ୍ଥିର ରଖିଲେ, କୁକୁଡ଼ା ସଂଖ୍ୟା ସ୍ଥିର ରଖିଲେ ଅଣ୍ଡା ଓ ଦିନ ମଧ୍ୟରେ ସଳଖ ଚଳନ ରହିବ। ଇମ୍ପ୍ଲାଇଜ୍ ସଳଖ ଚଳନ ମାନେ ତ ପୁଣି ସେଇଆ, ଯେଉଁଟା ଅନୁପାତଟା ସ୍ଥିର ରୁହେ ଅଣ୍ଡା ଆଉ ଦିନ। Z1 by Y1 is equal to Z2 by Y2. ଆମେ ଲେଖିଲେ Z1 by Y1 is equal to Z2 by Y2.
ଆଉ ଏଠି ଲେଖିବାକୁ ଜାଗା ମିଳୁନି, ମୁଁ ଗୋଟେ କାମ କରୁଛି, ଉପରେ ଲେଖୁଛି। ଆଚ୍ଛା, ଏଠୁ ଉପରେ ଲେଖୁଛି। ଏଇ ଆଡ଼ୁ ଜାଗା ଅଛି, ଆଡ଼ୁ ଲେଖିଲି, ମଝିରେ ଗାର ମାରିଦେଲି। ବର୍ତ୍ତମାନ ମୁଁ ବାହାର କରିବି, ମୋର କ'ଣ ଦରକାର? ଯେଉଁ ଜେଡ଼୍ ଟୁଟା ବାହାର କରିବାର ଅଛି। ତେଣୁ ମୁଁ ଜେଡ଼୍ ଟୁଟାକୁ ବାଁ ପଟେ ରଖିବି। ତେଣୁ ଜେଡ଼୍ ଟୁ ଯାକ ଆଉ କେଉଁଟାକୁ ବାଁ ପଟେ ରଖିବି, ବାଁ ପଟରେ ବି ଜେଡ଼୍ ୱାନ୍ ବି ରଖିବି। କାରଣ ଦେଖ, ଜେଡ଼୍ ଟୁ ଅଛି, ଜେଡ଼୍ ୱାନ୍ ବି ଅଛି। ତମେ କହିବ ଏଠି ଜେଡ଼୍ ଟୁ ଜେଡ଼୍ ୱାନ୍ କଥା କାହିଁ ବିଚାର କରନ୍ତି? ଏବେ ତମେ ବୁଝିପାରିଲ। ପୂର୍ବରୁ ମୁଁ କହିଥିଲି, ଦେଖ ଏଠି ପ୍ରଥମ କଥାରେ ଅଣ୍ଡା ଆଉ କୁକୁଡ଼ା ଭିତରେ ଦେଖିଲା ବେଳେ ଆମେ ଜେଡ଼୍ ୱାନ୍ ଜେଡ଼୍ ଟୁ ଦେଖିଥିଲେ ଅଛନ୍ତି। ଏଠି ବି ଦେଖ, ଜେଡ଼୍ ୱାନ୍ ଜେଡ଼୍ ଟୁ ଦିହେଁ ଅଛନ୍ତି, ସେଇ ଦିହିଁକି ମୁଁ ବାଁ ପଟେ ରଖୁଛି। ଏଠି ଜେଡ଼୍ ୱାନ୍ ଜେଡ଼୍ ଟୁ ଅଛି ଏ ଇକ୍ୱେସନ୍, ଏଇ ଯେଉଁ ଚଳନରେ, ଇଏ ଚଳନରେ ବି ଜେଡ଼୍ ୱାନ୍ ଜେଡ଼୍ ଟୁ ଅଛନ୍ତି। ତ ସେଇ ଜେଡ଼୍ ୱାନ୍ ଜେଡ଼୍ ଟୁଟାକୁ ମୁଁ ଗୋଟେ ପଟେ ରଖୁଛି ନେଇକି। ତେଣୁ ତମେ କ୍ଲିଅର ହେଲ। ବର୍ତ୍ତମାନ ଏଇଟାକୁ ଲେଖିଲି ମୁଁ, ଏଇଟା ଓଲଟେଇକି ଲେଖିଲି, Z one by Y one is to Z two by Y two। ମୁଁ ଏବେ ଏଇ ଡାହାଣ ପଟଟାକୁ ଆଗ ଲେଖିଦେଉଛି, Z two by Y two is equal to Z one by Y one implies Z two by A Z ୱାନ୍ଟା ଏପଟ ଆସିଲେ ହରା ହେଲା, is equal to A Y two ସହିତ ସେଠି ଗଲା ହାରି Y two by Y one। ତଳକୁ ତଳ ତମେ ଲେଖିବ। ଇମ୍ପ୍ଲାଇଜ୍ ଏବେ ଜେଡ଼୍ ଟୁ ଜାଗାରେ ମୂଲ୍ୟ ପକାଇବା। ଜେଡ଼୍ ଟୁର ଆମକୁ ଜଣା ନାହିଁ, ବାହାର କରିବା। ବାଇ ଜେଡ଼୍ ୱାନ୍ ହେଲା ଆମର 8 is equal to ହେଲା, ସେପଟେ ହେଲା Y two by Y one, 16 by Y one ହେଲା 8। This is equation two। Equation 1 ଆଉ 2 କି ଦେଖ। ଇକ୍ୱେସନ୍ 1ରେ ବାଁ ପଟେ Z two by Z one ଅଛି, ଇକ୍ୱେସନ୍ 2ରେ ବି ବାଁ ପଟେ ଜେଡ଼୍ ଟୁ ବାଇ 8 ଅଛି। ଜେଡ଼୍ ଟୁ ବାଇ 8 ଏଠି ଥିଲା, ଜେଡ଼୍ ଟୁ ବାଇ 8 ଏଠି ରହିଲା, ଦୁଇଟାରେ ରହିଲା। ତେଣୁ ଆମେ ଏବେ ଲେଖିବା 1 ଆଉ 2ରୁ, ଇକ୍ୱେସନ୍ 1 ଓ 2ରୁ ଏମିତି ଲେଖିଦେବ ସିଧାସଳଖ। 1 ଆଉ 2ରୁ ଆମେ କ'ଣ ପାଇବା? ଜେଡ଼୍ ଟୁ, ଆକୁ ଏଠୁ ଲିଭେଇଲି, ରୁ ଜେଡ଼୍ ଟୁ ବାଇ 8 is equal to କେତେ? ଇକ୍ୱେସନ୍ 1ରେ କେତେ ପାଇଥିଲେ? ଡାହାଣ ପଟେ ପାଇଥିଲେ 16 ବାଇ 8, 16 ବାଇ 8। ଗୁଣନ କରିବା। ଏଠି ବାଁ ପଟେ କେତେ ପାଇଛେ, ଏଠି ଡାହାଣ ପଟେ କେତେ ପାଇଛେ? 16 ବାଇ 8, 16 ବାଇ 8। ମୁଁ କ'ଣ କଲି ଜାଣିପାରିଲ? ଏଥିରୁ ଜେଡ଼୍ ଟୁ ବାଇ 8 ନେଲି, ଏଠୁ ବି ଜେଡ଼୍ ଟୁ ବାଇ 8, ଦୁଇ ପଟେ ବାଁ ପଟେ ଜେଡ଼୍ ଟୁ ବାଇ 8 ରଖିଲି, ସେଇଟାକୁ ରଖିଲି ସେମିତି। ତାପରେ ଏଇ ଦିହିଁକି ମୁଁ ଗୁଣିଲି। ଆର ଇକ୍ୱେସନ୍ରେ 1ର ଡାହାଣ ପଟ, ଇକ୍ୱେସନ୍ 2ର ଡାହାଣ ପଟ, ଦୁଇଟା ଯାକକୁ ଗୁଣିକି ସେପଟେ ଲେଖିଛି। ତାପରେ କ'ଣ କରୁଛି, କେମିତି ନା କଟାକଟି କରିଦେବା। 8 ଦୁଗୁଣେ 16, 8 ଦୁଗୁଣେ 16, 2 ଦୁଗୁଣେ 4 ଆସିଲା। ଇମ୍ପ୍ଲାଇଜ୍ ଜେଡ଼୍ ଟୁ ବାଇ 8 is equal to 2 ଦୁଗୁଣେ 4। ତ Z two is equal to 8 ଗୁଣନ 4, 8 ଚଉ 32। ଜେଡ଼୍ ଟୁ ବାହାରିଲା କେତେ? 32। Your answer is 32। ତ ଆନ୍ସର୍ ବାହାରିଗଲା 32ଟି ଅଣ୍ଡା ଆମକୁ 16ଟି କୁକୁଡ଼ା 16 ଦିନରେ 32ଟି ଅଣ୍ଡା ଦେବେ। ତ ଇଏ ପ୍ରଶ୍ନର ସମାଧାନ ତୁମେ ଜାଣିଲ। ବର୍ତ୍ତମାନ ଏପଟେ ବର୍ଷା ଜୋରସୋର ହେଇକି ଆସିଲାଣି, ଐକିକ ଧାରା ମୁଁ ଆଉ କରିପାରିବି ନାହିଁ। ଐକିକ ଧାରାରେ ତମେ କରିକି ଦେଖେଇ, କରିକି ନିଜେ କରିବ, ସେଇଟା ତୁମ ପାଇଁ କାମ ରହିଲା। ତ ବର୍ତ୍ତମାନ ଆଜିର ପାଠ ସରିଛି, ମୁଁ ଏଇଠି ରହିଲି, ବାଏ।